ଚାଷୀଙ୍କ ପାଇଁ କାଳ ହେଲାଣି କମ୍ ବୃଷ୍ଟିପାତ, କାରଣ ଏବେ ବି କିଛି ଜିଲ୍ଲାରେ ବର୍ଷା ଅଭାବରୁ ଅଟକି ଯାଇଛି ଚାଷବାସ। ବର୍ଷା ଅଭାବରୁ କେଉଁଠି ତଳି ରୁଆ ଅଧା ତ ଆଉ କେଉଁଠି ଜମି ଫାଟି ଆଁ କଲାଣି। ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଢେଙ୍କାନାଳ ଏବଂ କନ୍ଧମାଳ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ଶ୍ରାବଣ ଯାଇ ଭାଦ୍ରବ ଆସିଲାଣି, ହେଲେ ଆଶାନୁରୂପ ବର୍ଷାର ନାଁ ଗନ୍ଧ ନାହିଁ। ଚାଷୀ ଆଶା ବାନ୍ଧିଥିଲା ଭଲ ବର୍ଷାଟିଏ ହେଲେ ରୁଆ ବେଉଷଣ କାମ ସରିଯିବ ବୋଲି। ହେଲେ ରୁଆ କି ବେଉଷଣ କଥା ଦୂରେ ଥାଉ, କମ୍ ବୃଷ୍ଟିପାତ ଯୋଗୁଁ ଜମି ଫାଟି ଆଁ କଲାଣି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମେତ ଭୁବନ, କଙ୍କଡ଼ାହାଡ଼ ଓ ପରଜଙ୍ଗ ଅଞ୍ଚଳରେ ଏବେ ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳୁଛି। ରେଙ୍ଗାଳି ସମେତ ଦଦରାଘାଟି ଓ ରାମିଆଳ କେନାଲରୁ ବି ପାଣି ଆସୁନି। ଫଳରେ ଜମିକୁ ପାଣି ନାହିଁ କି ଚାଷ କାମ ଆଗେଇ ପାରୁନି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ବର୍ତ୍ତମାନ ମଠଗୋଳା ଗାଁରେ ବର୍ଷା ନାହିଁ। କେନାଲ ପାଣି, କେନାଲ ନିମ୍ନମାନର କେନାଲ ହେତୁ ପାଣି ଟୋଟାଲ ଜଳ ଆସୁନାହିଁ, ଜଳସେଚନର ଅସୁବିଧା ହେଉଛି।
ଗୋଟେ ଠୋପେ ପାଣି ଆଣି ଆପଣ ଦେଖୁଛନ୍ତି ତ, ତଳି ଆଜ୍ଞା ମରିଗଲା, ଲୋକମାନେ ହାହାକାର ହେଲାଣି। କେନାଲ ଠିକ୍ ନାହିଁ ଏବଂ ବର୍ତ୍ତମାନ ଗୋଟେ ଜାଗାରେ ସର୍ଭେ କରାହେଇଛି, ଗୋଟେ ଜାଗାରେ କେନାଲ ନେଇଛନ୍ତି।
କନ୍ଧମାଳ ଜିଲ୍ଲାରେ ବି ସମାନ ଦୁର୍ଦ୍ଦଶା। ସ୍ୱଳ୍ପ ବୃଷ୍ଟିପାତ ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ଏଠି ବି ମାଟି ଫାଟି ଆଁ କରିଛି। ବର୍ଷା ଅଭାବରୁ ଧାନ ଗଛ ଗୁଡ଼ିକ ଶୁଖିବାକୁ ବସିଲାଣି। ଫଳରେ ଧାର କରଜ କରିଥିବା ଚାଷୀ ଏବଠୁ ପ୍ରମାଦ ଗଣିଲେଣି। ନିକଟ ଭବିଷ୍ୟତରେ ଯଦି ଭଲ ବର୍ଷା ନ ହୁଏ, ତେବେ ଚାଷୀଙ୍କ ଭେଳା ବୁଡ଼ିବା ସୁନିଶ୍ଚିତ। ତେବେ କୃଷି ବିଭାଗ ଅଧିକାରୀ କହିଛନ୍ତି, କିଛି ଢିପ ଜମିକୁ ଛାଡ଼ିଦେଲେ ମଧ୍ୟମ ଓ ଖାଲୁଆ ଜମିର ଫସଲ ନଷ୍ଟ ହେବ ନାହିଁ।
ଆମେ ତ ଗରିବ ଲୋକ, କାହାର ମୂଲିଆ ଚାଲିଆ କରିକି ଖାଉଛୁ। ଚାଷ ହେଲେ ତ ଖାଉଛୁ, ନହେଲେ ବି ନାହିଁ। ଆଉ ବର୍ଷା ଯଦି ଏ ମାସରେ ହେଲା ତ ଚାଷ ହେବ, ନହେଲେ ବି ଟୋଟାଲି ହେବନି।
10ଟା ବିଲ ଲଗେଇଥିଲୁ, ଆଉ ବର୍ଷା ନ ହେବାରୁ ବିଲ ଯାକ ସବୁ ଫାଟିଗଲାଣି ଆଉ ଧାନ ତଳି ଯାକ ମରିଗଲାଣି।
ଜୁଲାଇର ଯେଉଁ 304 ମିଲିମିଟର ହେବା କଥା, ଏବେ ସୁଦ୍ଧା 209 ମିଲିମିଟର ପାଇଛୁ, ଯେଉଁଟାକି -31% ଡେଫିସିଏଣ୍ଟ ଅଛି। କିନ୍ତୁ ଆ ଦ୍ୱାରା ଆମର ଢିପ ଜମି ବ୍ୟତୀତ ମଧ୍ୟମ ଆଉ ଖାଲ ଜମିରେ କୌଣସି ପ୍ରକାର ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଇନି।
କାମାକ୍ଷାନଗରରୁ ରାକେଶ ଦେହୁରୀ, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ କନ୍ଧମାଳରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।